ନବୀନ ନନ୍ଦ ବିଜେଡିରୁ ନିଲମ୍ବିତ। ନିନ୍ଦନୀୟ ଆଚରଣ ଯୋଗୁଁ କାର୍ଯ୍ୟାନୁଷ୍ଠାନ ବୋଲି କହିଲା ଦଳ। କୋଲକାତାରେ ଗିରଫ ପରେ ଜାମିନରେ ମୁକୁଳିଥିଲେ ଢେଙ୍କାନାଳର ପୂର୍ବତନ ବିଧାୟକ। ବ୍ରହ୍ମପୁରରେ ବଡ଼ ଧରଣର ଲୁଟ୍। ହରିଡ଼ାମୂଳ ଛକ ନିକଟରେ ଫାଙ୍କା ଗୁଳିଚାଳନା କରି 25 ଲକ୍ଷ ଲୁଟ୍। ଟୋଲ୍ ପ୍ଲାଜା କର୍ମଚାରୀ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଲୁଟ୍। କମିଶନରେଟ୍ ପୋଲିସର ଏକ ନ୍ୟାୟ। ଓଟିଭି ପ୍ରତିନିଧିଙ୍କୁ କିଟ୍ ଗୁଣ୍ଡାଙ୍କ ଆକ୍ରମଣ ଘଟଣାକୁ ବିତିଲା 48 ଘଣ୍ଟା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଏପଟେ ଆକ୍ରମଣର ଶିକାର ଓଟିଭି ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କ ନାଁରେ ଓଲଟା ମାମଲା। ରାଜଧାନୀରେ ଇସ୍କନ ମନ୍ଦିର ଆଗରେ ଜଳବନ୍ଦୀକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ଏନ୍ଏଚ୍ଆଇ କାର୍ଯ୍ୟାଳୟ ଭିତରେ ପାଣି ଢାଳି ପ୍ରତିବାଦ ଜଣାଇଲେ ଦଳୀୟ କର୍ମୀ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ସେରାଘାଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଗୁରୁତର ପ୍ରଭାବିତ। ଆହୁରି 48 ଘଣ୍ଟା ବର୍ଷା ଆଶଙ୍କା। ପରିସ୍ଥିତିକୁ ଦେଖି ସ୍କୁଲ, କଲେଜ ଓ ସରକାରୀ ଅଫିସ ଛୁଟି ଘୋଷଣା। ଏବଂ ଫିଫା ବିଶ୍ୱକପ୍ରୁ ଟପ୍ ଟିମ୍ଗୁଡ଼ିକ ବାଦ୍ ପଡ଼ିବା ପରେ ଏବେ ବ୍ରାଜିଲ ଉପରେ ନଜର। ପ୍ରି କ୍ୱାର୍ଟରରେ ଆଜି ମେକ୍ସିକୋ ସହ ଲଢ଼େଇ। ସେପଟେ ବେଲଜିୟମକୁ ଟକ୍କର ଦେବ ଏସୀୟ ହେଭିୱେଟ୍ ଜାପାନ।